ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ ସମସ୍ତେ କେମିତି ଅଛ? ଆଜି ତ ନୋ ଡାଉଟ୍ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟିଂ ମୁଡ୍ରେ ଅଛ, କାହିଁକି ନା ଆମେ ସମସ୍ତେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଥିବ ଏବଂ ଦେଖିବାରେ ସମୟ ମଧ୍ୟ ଦେଇଥିବ। କିନ୍ତୁ ଆଜିର ଏ ସମୟକୁ ଆମେ ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ବନେଇ ପାରିବା ଏବଂ ଆହୁରି ମଧ୍ୟ ଧମାକାଦାର ବନେଇ ପାରିବା। କେମିତି ନା ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୁହଁ, ଦୁଇଟା ନୁହଁ, ପାଞ୍ଚ ପାଞ୍ଚଟା ସେଟ୍ର ଡିସ୍କସନ୍ସ ଗୁଡ଼ିକ। ପୁଣି ପୁରା ଏକ୍ସାମ ପ୍ୟାଟର୍ନ ଅନୁସାରେ କ୍ୱେଶ୍ଚିନ୍ସ ଗୁଡ଼ିକ ବନିଆ ଯାଇଛି, ଯୋଉଥିରେ କି ତୁମର କରେଣ୍ଟ ଆଫେୟାର୍ସ ବି ଅଛି, ହିଷ୍ଟ୍ରି ବି ଅଛି, ପଲିଟି ଅଛି, ଜେନେରାଲ ସାଇନ୍ସ ଅଛି, ସବୁ ପ୍ରକାର କ୍ୱେଶ୍ଚିନ୍ର ସମାରୋହ ଅଛି। ପ୍ରତି ସେଟ୍ରେ 10 10 ମାର୍କ ବା 10ଟା କ୍ୱେଶ୍ଚିନ୍ ରହିବ। ତ ପ୍ରତି କ୍ୱେଶ୍ଚିନ୍କୁ 2 2 ମାର୍କ ନେଇକି ଚାଲିବା ଏବଂ ଯେତେବେଳେ ଭୁଲ ହବ ତାହେଲେ କ'ଣ କରିବ ନା ମାଇନସ୍ ମାର୍କିଂ ମଧ୍ୟ କରିବ। ନିଜର ଖାତା, ପେନ୍, କଲମ ସମସ୍ତେ ବାହାର କରିନିଅ, କାରଣ ଆଜିର ଏ ସେସନ ଧମାକାଦାର ହବାକୁ ଯାଉଛି। ଗୋଟେ ନୁହଁ, ପାଞ୍ଚଟା ସେଟ୍କୁ ଆମେ ଆଜି ଡିସ୍କସନ କରିବାକୁ ଯାଉଛେ। ତ ଚାଲ ଡେରି ନ କରିକି ଆଜି ସେସନକୁ ଆରମ୍ଭ କରିବା। ତ ଜଲ୍ଦି ଜଲ୍ଦି ଟ୍ରାଏ କରିବାକୁ କହିବ, କାହିଁକି ନା ଆଜି ସମସ୍ତେ ଆମେ ଜାଣିଛେ କ୍ଲାସ ସାରିକି ଯାଇକି ଖେଳ ଦେଖିବାର ଅଛି ନା କ'ଣ? ହଉ, ତ ଆଜି ଆମେ ସେଟ୍ ନମ୍ବର 1 ରୁ ଆରମ୍ଭ କରିବା। ପ୍ରଥମ ସେଟ୍ ତୁମମାନଙ୍କ ପାଇଁ ଏବଂ ପ୍ରଥମ କ୍ୱେଶ୍ଚିନ୍ ଆସିବ ଜିକେ କ୍ୱେଶ୍ଚିନ୍ରୁ। ଏଠି କୁହାଗଲା ଯେ ଭାରତ କଥା ଯଦି ଆମେ କହିବା, ଭାରତର southern most point of India କ'ଣ? କେପ୍ କମରୁନ ନା ହଉଛି ପଏଣ୍ଟ କଣ ନା ଏଇଟା କେଲିମେର ନା ଇଣ୍ଡିଆ ପଏଣ୍ଟ କହିବ ନା ପୋର୍ଟ ବ୍ଲେୟାର କୁହାଯିବ, କ'ଣ କୁହାଯିବ? ସମୟ ଦେଖ ରନିଂ ହଉଛି। ତ ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ, ଲାଷ୍ଟ ଯୋଉଠି ଇଣ୍ଡିଆ ଯାଇକି ସରୁଥିବ, ସେ ଜିନିଷ କୁହାଯାଉଛି। କୋଉଟା ହେଇଥିବ ବୋଲି ଲାଗୁଛି ତୁମକୁ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ ଆନ୍ସର ଦେଇଦିଅ। କିନ୍ତୁ ତା ପୂର୍ବରୁ एक लाइक तो बनता है मेरे दोस्त, ତ ଜଲ୍ଦି ଜଲ୍ଦି ଟିକେ ସେସନ କୁ ଲାଇକ୍ ବି କରିଦିଅ ଏବଂ ସେୟାର ବି କରିନିଅ। ତ ଏ କ୍ୱେଶ୍ଚିନ୍ ଆନ୍ସର ଯଦି ପଚରାଯିବ, ସି ହେଇଥାନ୍ତା ଇନ୍ଦିରା ପଏଣ୍ଟ, ଯୋଉଟା କି ନର୍ଦର୍ନ ସରି ସଦର୍ନ ପୋର୍ସନର ଲାଷ୍ଟ ପଏଣ୍ଟ ଥିଲା ବୋଲି କୁହାଗଲା, ବା ହଉଛି ଲାଷ୍ଟ ପଏଣ୍ଟ ଯୋଉଠିକି ଆମର ଇଣ୍ଡିଆ ସରୁଛି ବୋଲି କୁହାଗଲା। ଏବେ ଚାଲ 2 ନମ୍ବର କ୍ୱେଶ୍ଚିନ୍ କୁ ବଢିବା। ତ ଯୋଉମାନେ କରେକ୍ଟ ଆନ୍ସର ଦେଇଛ ସମସ୍ତଙ୍କୁ 2 2 ମାର୍କ ଦିଆଯିବ ଏବଂ ଯୋଉମାନେ ଭୁଲ କରିଦେଲ 0.5 ମାଇନସ୍ ମଧ୍ୟ କରିଦେଇପାର। କ୍ୱେଶ୍ଚିନ୍ ନମ୍ବର 2 ରେ ଆସ। 2 ନମ୍ବର କ୍ୱେଶ୍ଚିନ୍ ହେଲା longest cell in the human body. Okay, ଏଟା ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ ଆସିଲା। ମୁଁ କଣ କହିଛି, ସବୁ ପ୍ରକାର କ୍ୱେଶ୍ଚିନ୍ ପାଇବ ଏଥିରେ, ଉତାର ଚଢାବ, ଭଲ ସହଜିଆ ସବୁ କ୍ୱେଶ୍ଚିନ୍ ଅଛି ଏଥିରେ। Longest cell in the human body ବିଷୟରେ ଯଦି କୁହାଯିବ, blood cell, bone cell, nerve cell ନା ହଉଛି ମସଲ ସେଲ୍ ରହିବ ବୋଲି କୁହାଯାଉଛି। କେଉଁଟା ସବୁଠାରୁ ଲଙ୍ଗେଷ୍ଟ ସେଲ୍ ବୋଲି କୁହାଯାଉଛି? ତ କରେକ୍ଟ ଆନ୍ସର ହଉଛି କଣ ହବ? ସି। ସି ମାନେ କଣ ହେଲା? ନର୍ଭ ସେଲ୍ ଆସିବ। ନର୍ଭ ସେଲ୍ ଆମେ ସମସ୍ତେ ଜାଣିଛେ, ଇଏ ହଉଛି ସବୁଠାରୁ ଆମ ବଡି ଭିତରେ ଲଙ୍ଗେଷ୍ଟ ସେଲ୍ ବୋଲି ଆକୁ କୁହାଯାଉଛି। ବହୁତ ବଢିଆ ଆନ୍ସର ବର୍ତ୍ତମାନ ସୁଦ୍ଧା ଯାଇ ଚାଲିଛ। ସି ଯୋଉମାନେ ଦେଇଛ କରେକ୍ଟ ଆନ୍ସର। ଏବେ 3 ନମ୍ବର କ୍ୱେଶ୍ଚିନ୍ କୁ ବଢିବା। The bright and attractive part of a flower is called dash. ତ ଫୁଲ ଯଦି ଦେଖିଥିବ, ଫୁଲର ମଝିରେ ଦେଖିବ ବହୁତ ସାରା ସୁନ୍ଦର ଏବଂ ବ୍ରାଇଟ୍ ବାଲା ଜିନିଷ ଥାଏ ଏବଂ ଆଟ୍ରାକ୍ଟିଭ ପାର୍ଟ ମଧ୍ୟ ଥାଏ। ତ ସେଇଟାକୁ ଆମେ କଣ କହିଥବ? ଷ୍ଟିମ୍ ବୋଲି କହିବ, ସେପାଲ ବୋଲି କହିବ, ପେଟାଲ୍ସ ବୋଲି କହିବ ନା ହଉଛି କଣ ହଉଛି ପେଡିସେଲ ବୋଲି କୁହାଯିବ। ତ ଇଏ ଚାରିଟା ଭିତରୁ କେଉଁଟା ଆନ୍ସର ବୋଲି କୁହାଯାଉଛି? ତମକୁ ସାର୍ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ସ ଗୁଡ଼ିକ କଣ ଏମିତି ଆସିବ? ନିଶ୍ଚିତ ଆସିବ, କାହିଁକି ନ ଆସିବ? ଜେନେରାଲ ସାଇନ୍ସ ସହଜିଆ ସହଜିଆ କ୍ୱେଶ୍ଚିନ୍ ଆସିବ। ତ ଏଠି ମନେ ରଖିଥାଅ, ସେଥିପାଇଁ ସହଜିଆ କ୍ୱେଶ୍ଚିନ୍ ହିଁ ତୁମକୁ ରଖାଯାଇଛି। ତ ଆନ୍ସର ହେଲା ସି ହବ। ପେଟାଲ୍ସ ବୋଲି ଯୋଉମାନେ କହୁଛ ସେମାନେ କରେକ୍ଟ ଆନ୍ସର ଦେଇଛ, ସି ହିଁ ୟାର କରେକ୍ଟ ଆନ୍ସର ହେଇଥାନ୍ତା। ଏବେ ଚାଲ 4 ନମ୍ବର କ୍ୱେଶ୍ଚିନ୍। ତ ନିଜ ଖାତାରେ ସମସ୍ତେ ମାର୍କ କରୁଛ ନା ନାହିଁ? ପ୍ରଥମରୁ କହିଛି ପ୍ରତି କ୍ୱେଶ୍ଚିନ୍ ପାଇଁ 2 2 ମାର୍କ। ତ ଲାଷ୍ଟକୁ ଦେଖିବା କାହାର କେତେ ମାର୍କ ଅଛି, କମେଣ୍ଟ ସେକ୍ସନରେ ଆନ୍ସର ମଧ୍ୟ ଦବ କାହାର କେତେ ମାର୍କ ରହିଲା। 4 ନମ୍ବର କ୍ୱେଶ୍ଚିନ୍ ହେଲା which of the following animal has the longest life span? ସବୁଠୁ ବହୁତ ଦିନ ପର୍ଯ୍ୟନ୍ତ କୁହାଯାଏ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ହଁ, ଏତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ ବୋଲି କୁହାଯାଉଛି। ଏଲିଫ୍ୟାଣ୍ଟ, କ୍ରୋକୋଡାଇଲ ନା ହଉଛି ଡଗ୍ ନା ହଉଛି ଟର୍ଟେଜ। ତ ଏଠି ଆମେ ଡଗ୍ କଥା ତ କହିବା, ଡଗ୍ କାରଣ ମରିଯାଆନ୍ତି ବହୁତ ଜଲ୍ଦି, ଆମେ ବି ଜାଣିଛେ। କିନ୍ତୁ ଇଏ ଯୋଉ ବାକି ଯୋଉ ତିନି ଜଣ ରହିଲେ, ଏ ତିନି ଜଣଙ୍କ ଭିତରୁ ସବୁଠୁ ଅଧିକା ଦିନ କିଏ ବଞ୍ଚିବ? ତ ଆନ୍ସର ହେଲା ଅପସନ ନମ୍ବର ଡି। ଡି ଯୋଉମାନେ କହୁଛ ଏଇଟା ହବ କଣ ହଉଛି ନା ଟର୍ଟଏଜ ବା ହଉଛି କଇଁଚ କହିପାରିବ, ଯିଏକି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଥାନ୍ତି ବୋଲି କୁହାଗଲା। ଏବେ 4 ପରେ 5 ନମ୍ବର କ୍ୱେଶ୍ଚିନ୍ ଉପରେ ନଜର ପକାଯାଉ। 5 ନମ୍ବର କ୍ୱେଶ୍ଚିନ୍ କହିଲା who was the first governor of Odisha after independence? Before independence ମୁଁ କହିଦଉଛି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ତମେ କହିବ। 1936 ମସିହାରେ ଯେତେବେଳେ ଓଡ଼ିଶା ବନିଆଗଲା, ସେ ସମୟରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଇଥିଲେ କିଏ ସେ ନା ସାର୍ ଜନ୍ ଅଷ୍ଟିନ ହ୍ୟାବକ୍। କିନ୍ତୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଏ ହେବେ? ଆସଫ ଅଲି, ଭୀମସେନ ନା କୈଳାସନାଥ କାଟଜୁ ନା ହଉଛି କଣ ହଉଛି ଅଯୋଧ୍ୟା ନାଥ ଖୋସଲା। ତ ଆନ୍ସର ହଉଛି ସମସ୍ତେ ଜାଣିଛ ଅପସନ ନମ୍ବର ସି ହବ। ସି ମାନେ କିଏ ସେ ଆସିଲେ ନା ହଉଛନ୍ତି କୈଳାସନାଥ କାଟଜୁ। ତ କାଟଜୁ ବାବୁ ହେଇଥିଲେ ଆମର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଆଉ ପ୍ରଥମ ଚିଫ ମିନିଷ୍ଟର ଯଦି ପଚାରିଥାନ୍ତା ତାହେଲେ କଣ ହେଇଥାନ୍ତା? ସେଇଟା ବି ମଧ୍ୟ କହିଦିଅ, ହରେକୃଷ୍ଣ ମହତାବ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଅବଭିୟସଲି ସେ ହିଁ ରହିଥିଲେ। କ୍ୱେଶ୍ଚିନ୍ ନମ୍ବର 6 କଥା କୁହାଯିବ, ହେଡକ୍ୱାର୍ଟର କଥା ଯଦି କୁହାଯିବ of Northern Revenue Division Is at କୋଉଠି ଅଛି? ଆମେ ହେଡକ୍ୱାର୍ଟର କଥା କୁହାଗଲା, ତ ହେଡକ୍ୱାର୍ଟର ଗୁଡ଼ିକ ନର୍ଦର୍ନ ରେଭିନ୍ୟୁ ଡିଭିଜନର ଯଦି କୁହାଯିବ କୋଉଠି ଅଛି? ସମ୍ବଲପୁରର, ବାରିପଦାରେ, ଭୁବନେଶ୍ୱରରେ ନା ପୁରୀରେ? ଏ ଚାରିଟାରୁ କୋଉ ଜାଗାରେ ଅଛି ବୋଲି କୁହାଯାଉଛି? ସମସ୍ତେ ଟିକେ କହିଦିଅ, ତାପରେ ଆଗକୁ ଆଗକୁ ବଢେଇବା କାହାଣୀକୁ। ତ the headquarter of the Northern Revenue Division କୋଉଠି ଅଛି ବୋଲି କୁହାଯାଉଛି? କ'ଣ ହବ ଲାଗୁଛି? ଏଇଠି କୋଉଠି ନା ଆଉ କୋଉଠି? ଯୋଉଠି ହେଇଥିବ ଗୋଟେ ଆନ୍ସର ହେଇଥିବ, ଆଉ କ'ଣ ଅଛି? ତ ଏଇଠି କରେକ୍ଟ ଆନ୍ସର ହଉଛି କ'ଣ ହବ? ଅପସନ ନମ୍ବର ଏ। ଏ ହେଲା କ'ଣ ଆସିବ? ସମ୍ବଲପୁର ହବ ବୋଲି କୁହାଗଲା। ତ ଯୋଉମାନେ ସମ୍ବଲପୁର କହିଛ, କରେକ୍ଟ ଆନ୍ସର ଦେଇଛ। ସମ୍ବଲପୁରରେ ହିଁ ଆମର କ'ଣ ରହିଲା ନା ଆର ହେଡ ଅଫିସ ଯୋଉ ଆମେ କହୁଛେ କୋଉଟାର ନା ନର୍ଦର୍ନ ହେଡକ୍ୱାର୍ଟର ବୋଲି କୁହାଗଲା ରେଭିନ୍ୟୁ ଡିଭିଜନର, ଏଇଟା ରହିବ ବୋଲି ଏଇଠି କୁହାଗଲା। ତାପରେ 7 ନମ୍ବର ଉପରେ ନଜର ପକାଯାଉ। 7 ନମ୍ବର କ'ଣ କହୁଛି? Which sports, କେଉଁ ଖେଳ ରହିଲା ଅର ସ୍ପୋର୍ଟସ ଗୁଡ଼ିକ ରହିଲା is are making their debut at 2023 Asian Game? Current affairs ର କ୍ୱେଶ୍ଚିନ୍ ଆସିଗଲା। ମୁଁ କ'ଣ କହିଛି? ସବୁ କ୍ୱେଶ୍ଚିନ୍ ଆସିବ, ଯୋଉଟା ରେଟ୍ ରିସେଣ୍ଟଲି ହେଇଛି ସେଇ ଜିନିଷକୁ ରଖାଯାଇଛି। ଆଉ ଜାଣିଶୁଣି ମନେ ରଖିଥାଅ, ତମେ ଏକ୍ଜାମ ସମୟରେ କହିବ ସାର୍ କେତେ ମାସର କରେଣ୍ଟ ଆଫେୟାର୍ସ ପଢିକି ଯିବ? ଅଧିକା ପଢିବା ଦରକାର ନାହିଁ, ଲାଷ୍ଟ 3 ମାସକୁ ଅଧିକା ଫୋକସ୍ କରିକି ଯାଅ। ଗୋଟେ କ୍ୱେଶ୍ଚିନ୍ ତ ସ୍ପୋର୍ଟସରୁ ଆସିବ, ଗୋଟେ G20ରୁ ଆସିବ, ଆଉ ଅଲଗା କ୍ୱେଶ୍ଚିନ୍ ଯଦି ଗୋଟେ ଦିଟା ଯଦି ଅଲଗା କୋଉଥିରୁ ଆସିଗଲା ବହୁତ ବଡ଼ କଥା। ତ ଏବେ ଏଇ କ୍ୱେଶ୍ଚିନ୍ଟା ମନେ ରଖ, ଏସିଆନ୍ ଗେମ୍ ରିଲେଟେଡ୍ କ୍ୱେଶ୍ଚିନ୍ ନ ନିଶ୍ଚିତ ପଚାରିବା ଚାନ୍ସେସ୍ ଅଛି। ତ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଡି ହବ। ଏ ଏବଂ ସି ମାନେ ଇ ସ୍ପୋର୍ଟସ ଏବଂ କ'ଣ ଅଛି ବ୍ରେକ୍ ଡ୍ୟାନ୍ସିଂ, ଏ ଦିଟା ଆଗ ସ୍ପୋର୍ଟସ ଥିଲା ଯୋଉଟା ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ କରାଗଲା ଏ ବର୍ଷ ଏସିଆନ୍ ଗେମ୍ରେ। ପ୍ରତି 4 ବର୍ଷରେ ଥରେ ଏସିଆନ୍ ଗେମ୍ ହୁଏ, ତ ଏ ବର୍ଷ ହୋଇଥିଲା। କୋଉଠି ହଉଥିଲା ନା ଚାଇନାରେ ହଉଥିଲା। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଏଇଟା ଆସିଲା ନୋବେଲ ପ୍ରାଇଜକୁ ନେଇକି। ତ ନୋବେଲ ପ୍ରାଇଜ ରିଲେଟେଡ୍ କ୍ୱେଶ୍ଚିନ୍ସ ଗୁଡ଼ିକ ପଚାରିବାର ଚାନ୍ସେସ୍ ଅଛି, ଆୱାର୍ଡ ରିଲେଟେଡ୍। ତ ଏଠି କୁହାଗଲା ନର୍ଗିସ୍ ମହମ୍ମଦୀ। ତ ନର୍ଗିସ୍ ମହମ୍ମଦୀ ଯିଏ ରହିଲେ, ଯାହାଙ୍କୁ କି ଦିଆଗଲା ନୋବେଲ ପିସ୍ ପ୍ରାଇଜ, 2023 ମସିହାରେ ନୋବେଲ ପିସ୍ ପ୍ରାଇଜରେ ୟାଙ୍କୁ ସମ୍ମାନିତ କରାଯାଇଛି। ତ ଏଇ ଯୋଉ ନୋବେଲ ପିସ୍ ପ୍ରାଇଜ ୟାଙ୍କୁ ଦିଆଗଲା, ଇଏ କେଉଁ ଦେଶକୁ ବିଲଙ୍ଗ କରୁଛନ୍ତି? ଇରାନକୁ, ସାଉଦିକୁ, ଇରାକକୁ ନା ଇସ୍ରାଏଲକୁ? ଇଏ ଚାରିଟା ଭିତରୁ କେଉଁ ଦେଶକୁ ଇଏ ବିଲଙ୍ଗ କରୁଛନ୍ତି ଯଦି କ୍ୱେଶ୍ଚିନ୍ ପଚରାଯାଏ, ତ ଆନ୍ସର ଦବ କ'ଣ ନା ଏ ହବ। ଏ ମାନେ ଇରାନକୁ ଇଏ ବିଲଙ୍ଗ କରୁଥିଲେ ବୋଲି କୁହାଗଲା। ବହୁତ ବଢିଆ ଆନ୍ସର ଦେଇଛ, ହେଲା। ତ ଯୋଉମାନେ ଇରାନ ଦେଇଛ କରେକ୍ଟ ଆନ୍ସର, ଏବଂ ଯୋଉମାନେ ଇସ୍ରାଏଲ ଫିସ୍ରାଏଲ ଦେଲା ଭୁଲ ହେଇଗଲା। ଇସ୍ରାଏଲ ପ୍ୟାଲେଷ୍ଟାଇନର ଏବେ ଯୁଦ୍ଧ ଚାଲିଛି। ଗୋଟେ କ୍ୱେଶ୍ଚିନ୍ ମୁଁ ତୁମକୁ ପଚାରୁଛି, ମତେ କହିଲ ଇରାନରେ ଇସ୍ରାଏଲରେ ଯୋଉ ଭାରତୀୟ ମାନେ ଫସିକି ଅଛନ୍ତି ତାଙ୍କୁ ଆଣିବା ପାଇଁ ଭାରତୀୟ ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ଅପରେସନ ଲଞ୍ଚ କରାଯାଇଛି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କହିଦିଅ। ତା ଭିତରେ କ୍ୱେଶ୍ଚିନ୍ ନମ୍ବର 9 ଉପରେ ନଜର ପକେଇବା। ଏଠି ଇତିହାସର କ୍ୱେଶ୍ଚିନ୍ ଆସିଲା, ପୁନା ପ୍ୟାକ୍ଟ। ପୁନା ପ୍ୟାକ୍ଟ ଯୋଉଟା କି 1932 ମସିହାରେ ହୋଇଥିଲା, ଏ ଏଗ୍ରିମେଣ୍ଟଟା କାହା କାହା ଭିତରେ ହୋଇଥିଲା? ନେହେରୁ ଆମ୍ବେଦକରଙ୍କ ଭିତରେ, ଗାନ୍ଧୀ ଆମ୍ବେଦକରଙ୍କ ଭିତରେ, ନା ହଉଛି ମାଲବିଆ ଏବଂ ଆମ୍ବେଦକରଙ୍କ ଭିତରେ, ନା ଗାନ୍ଧୀଜୀ ଆଉ ନେହେରୁଙ୍କ ଭିତରେ ହୋଇଥିଲା? ତ ଆମେ ସମସ୍ତେ ଜାଣିଛେ ପୁନା ପ୍ୟାକ୍ଟ ପୁନାର ୟେରବଡ଼ା ଜେଲରେ ହେଇଥିଲା ଆଉ ଗାନ୍ଧୀଜୀ ଆମ୍ବେଦକରଙ୍କ ଭିତରେ ସାଇନ୍ କରାଯାଇଥିଲା। ତ ବି ହଉଛି ଆନ୍ସର ହବ। ତ ଗାନ୍ଧୀଜୀ ଆମ୍ବେଦକରଙ୍କ ଭିତରେ 1932ରେ ପୁନା ପ୍ୟାକ୍ଟକୁ ସାଇନ୍ କରାଯାଇଥିଲା। ଆଉ କ୍ୱେଶ୍ଚିନ୍ ମୁଁ ଯୋଉଟା ତୁମକୁ ପଚାରିଥିଲି, ବହୁତ ସାରା ପିଲା କହିଛ ସାର୍ ଅପରେସନ ଅଜୟ। ଯେଉଁମାନେ ଅପରେସନ ଅଜୟ କହିଛ ସେମାନଙ୍କୁ ଗ୍ରେସ୍ 1 ମାର୍କ ଦିଆଗଲା। ଯାଅ, ତ ଅପରେସନ ଅଜୟ ହଉଛି କରେକ୍ଟ ଆନ୍ସର, ଯୋଉଟା କି ଲଞ୍ଚ କରାଯାଇଛି ଇଣ୍ଡିଆରୁ ଯୋଉ ଇସ୍ରାଏଲରୁ ପିଲାମାନଙ୍କୁ ଆଣିବା ପାଇଁ ଭାରତକୁ। ଏବେ କ୍ୱେଶ୍ଚିନ୍ ନମ୍ବର 10 ଉପରେ ନଜର ପକାଯାଉ। ଫାଷ୍ଟ ଓମେନ୍ ଯିଏକି ଚିଫ ମିନିଷ୍ଟର ହେଲେ କୌଣସି ଷ୍ଟେଟର ଇନ୍ ଇଣ୍ଡିଆ, ତାଙ୍କୁ କ'ଣ କୁହାହଉଛି, ମାନେ କାହା ନାଁ ହଉଛି କହିପାରିବ? ଇଣ୍ଡିଆର ପ୍ରଥମ ଓମେନ୍ ଚିଫ ମିନିଷ୍ଟରଙ୍କ ନାଁ କହୁଛି। ନନ୍ଦିନୀ ଶତପଥୀ ନା ହଉଛି ଡକ୍ଟର ଜେ ଲଳିତା, ହେଲା ଜୟଲଳିତା କଥା ହଉଛି, ସୁଚିତ୍ରା କୃପଲାନୀ ନା ଏମ୍ ଏସ୍ କଣ ହଉଛି ମାୟାବତୀ। ତ ମିସ୍ ମାୟାବତୀଙ୍କ ବିଷୟରେ ବି କୁହାହଉଛି। ତ ଇଏ ଚାରି ଜଣଙ୍କ ଭିତରୁ କିଏ ରହିଲେ ଯିଏକି ଇଣ୍ଡିଆର ପ୍ରଥମ ଓମେନ୍ କ'ଣ ହବେ ନା ହଉଛନ୍ତି ଚିଫ ମିନିଷ୍ଟର ବୋଲି କୁହାଯାଉଥିଲା? ତ କିଏ ହେଇଥିବେ ଲାଗୁଛି? ମତେ ତ ଜଣା ଅଛି, କିନ୍ତୁ ତୁମକୁ ଜଣା ଅଛି ନା? ତ ଆନ୍ସର କ'ଣ ହବ? ଅପସନ ନମ୍ବର ସି, ସୁଚିତ୍ରା କୃପଲାନୀ ତ କରେକ୍ଟ ଆନ୍ସର। ଗୋଟେ କ୍ୱେଶ୍ଚନ ମୁଁ ତୁମକୁ ପଚାରୁଛି, ଆମର ପ୍ରଥମ ଓମେନ୍ ଗଭର୍ଣ୍ଣରଙ୍କ ନାଁ କ'ଣ? ଏଇଟା ତ ନିଶ୍ଚିତ ଜାଣିଥିବ, ସେଇଟା ଦେଇଦିଅ, 1 ମାର୍କ ଗ୍ରେସ୍ ମାର୍କ ମୁଁ ତମକୁ ଦଉଛି। ତ ଏବେ ବର୍ତ୍ତମାନ ଏ ଯେତିକି ଯାଇ ଆନ୍ସର ସମସ୍ତେ ଦେଇଦେଲ, ତାର ଟିକେ କାଲକୁଲେସନ କରିକି କମେଣ୍ଟ ସେକ୍ସନରେ କହିଦିଅ ଯେ କାହାର କେତେ ମାର୍କ ରହିଲା। ଆଉ ଅନେଷ୍ଟଲି କରିବ, ପ୍ରତି କ୍ୱେଶ୍ଚିନ୍କୁ 2 2 ମାର୍କ ଦିଅ ଏବଂ 0.5 ଯଦି ଭୁଲ ହେଇଥିବ ମାଇନସ୍ କରିକି କହିବ। ତ କରିକି କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ତା ଭିତରେ ମୁଁ ସେଇ ଯୋଉ କ୍ୱେଶ୍ଚିନ୍ ପଚାରିଲି, ପ୍ରଥମ ଓମେନ୍ ଗଭର୍ଣ୍ଣରଙ୍କ ନାଁ କ'ଣ, ତା ଆନ୍ସର ହେଉଛି ସରୋଜିନୀ ନାଇଡୁ ହେଇଥିଲେ ୟୁପିର। ଏବେ ବର୍ତ୍ତମାନ ସେକେଣ୍ଡ ସେଟ୍କୁ ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ। ତୁମେ ସମସ୍ତେ ଜାଣିଥିବ ଲାଇଫ ଷ୍ଟକ୍, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡର ବ୍ୟାଚ୍ ଗୁଡ଼ିକ ଲାଇଭ୍ ହୋଇସାରିଛି। ଯୋଉ ଷ୍ଟୁଡେଣ୍ଟ ମାନେ ପ୍ରିପାରେସନ ଆ ପାଇଁ କରୁଛ, ଆଖି ବୁଜିକି ସଞ୍ଜୀବନୀ ବ୍ୟାଚକୁ ନେଇପାରିବ, ଯୋଉଥିରେ ପୁରା କନସେପ୍ଟ ସହ କ୍ଲାରିଟି ତୁମକୁ ଦିଆଯିବ। ଆଉ ଆ ପାଇଁ ତୁମକୁ ମୋର କୋଡ୍ Y686 ଲଗେଇ ପାରିବ। ଏଇ ଯୋଉ ଭିଡ଼ିଓ ଦେଖୁଛ, ଭିଡ଼ିଓର ଡେସ୍କ୍ରିପସନରେ ଆପ୍ର ଇନଷ୍ଟଲର ଲିଙ୍କ ଅଛି, ସେ ଆପ୍କୁ ଯିବ, ତମକୁ ଏକ୍ସଟ୍ରା 1% ଡିସକାଉଣ୍ଟ ମିଳିବ। ଏବଂ ହଁ, ଏଇ ଆପ୍ଲିକେସନରେ ତୁମକୁ ଆହୁରି ବି ବହୁତ ସାରା ଫ୍ୟାସିଲିଟି ମିଳିବ, ଯେମିତିକି ଆପ୍ରେ ଯେତେବେଳେ କମ୍ୟୁନିଟି ସେକ୍ସନକୁ ଯିବ, ମୋ ସହ ଡାଇରେକ୍ଟଲି ତମେ ଚାଟ୍ କରିପାରିବ ଏବଂ କଥା ମଧ୍ୟ ହେଇପାରିବ, ଯେମିତି ଆମେ ହ୍ୱାଟ୍ସଆପ୍ରେ ହେଉଛେ। ତ ମୋର ଯେଉଁ ଅଛି କମ୍ୟୁନିଟି ସେକ୍ସନରେ ମୋତେ ଫଲୋ କରିବାକୁ ମଧ୍ୟ ଭୁଲ ନାହିଁ ଏବଂ ଏ କ୍ଲାସ୍ର PDF ଗୁଡ଼ିକ ମଧ୍ୟ ସେଇ କମ୍ୟୁନିଟିରେ ତୁମକୁ ମିଳିଯିବ। ତ ଜଲ୍ଦି ଜଲ୍ଦି ଯାଇକି ଆପ୍କୁ ଇନଷ୍ଟଲ୍ କରିନିଅ। ଏବେ ଚାଲ ଆଗକୁ ବଢିବା, ସେଟ୍ ନମ୍ବର 2 କୁ ଯିବା। ତ ପ୍ରଥମ ସେଟ୍ ବହୁତ ବଢିଆ ଆନ୍ସର ଦେଲା ସମସ୍ତଙ୍କର, କାହାର କମ ରହିଲା, କାହାର ଅଧିକା ରହିଲା, ମନ ଦୁଃଖ ନାହିଁ, କିନ୍ତୁ ଆଗକୁ ପ୍ରୟାସ ଜାରି ରହୁ। କ୍ୱେଶ୍ଚିନ୍ ନମ୍ବର ଏବେ ସେଟ୍ ନମ୍ବର 2 କୁ ଯିବା। The most abundant element found in the earth crust is dash. Okay, ଆମର ଅର୍ଥର କ୍ରଷ୍ଟ ଉପର ଯୋଉ ପୃଥିବୀର ଉପର ପୋର୍ସନଟା ରହିଲା, ଯୋଉଠି ଆମେ ଠିଆ ହେଇଛେ, ଆକୁ କୁହାଗଲା କ୍ରଷ୍ଟ। ତା ତଳକୁ ମେଣ୍ଟାଲ ରହିବ ଏବଂ ମଝିରେ ଯୋଉଟା ରହିଲା ସେଟାକୁ କଣ କହୁଛେ? କୋର ବୋଲି କହୁଛେ। ତ ଏଠି କୁହାଯାଉଛି କୋଉଟା ସବୁଠୁ ଅଧିକା ଅଛି? କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନ, ସିଲିକନ, କୋଉଟା ଅଧିକା ଅଛି ବୋଲି ଲାଗୁଛି? ମତେ ଲାଗୁଛି ସବୁଠୁ ଅଧିକା କଣ ଥିବ? ଯଦି ଆଟମୋସ୍ଫିୟର କଥା କହିଥାନ୍ତା ତାହେଲେ ମୁଁ କହିଥାନ୍ତି ନାଇଟ୍ରୋଜେନର ଗ୍ୟାସ ଅଧିକା ଅଛି, କିନ୍ତୁ ଏଠି ତ କ୍ରଷ୍ଟ କଥା କହୁଛି, ତାହେଲେ ଆନ୍ସର କଣ ହବ? ଆନ୍ସର ହେଇଯିବ ସି, ମାନେ ଅକ୍ସିଜେନ ଅଛି। ଏବେ କିଛି ଦିନ ପୂର୍ବରୁ ଯେତେବେଳେ ଚନ୍ଦ୍ରୟାନ ଯୋଉ ଯାଇଥିଲା, ଆମର ଚନ୍ଦ୍ର ମିଶନକୁ ଯାଇଥିଲା ଚନ୍ଦ୍ରୟାନ 2, ତ ଏଇ ସମୟରେ କଣ ହେଲା, 3 ଯୋଉ ଆମେ କଲେ, ଚନ୍ଦ୍ରୟାନ 3 ଯୋଉ ଗଲା, ସେତେବେଳେ କଣ କଲେ ନା ଯୋଉ ଆର୍ଥ ମାନେ ଚନ୍ଦ୍ରର ସର୍ଫେସରେ ଆମର କଣ ମିଳିଥିଲା ନା ଅକ୍ସିଜେନ ମିଳିଥିଲା। ଆମର ପୃଥିବୀରେ ମଧ୍ୟ ଅକ୍ସିଜେନ ଗୁଡ଼ିକ ଅଛି ସର୍ଫେସରେ, ଏଇଟା ଜାଣିଥିବ। କ୍ୱେଶ୍ଚିନ୍ ନମ୍ବର 2 ଉପରେ ନଜର ପକାଯାଉ। Water that is absolutely pure and free from any impurity is known as dash. Distilled water କୁ କହିବା, ମିନେରାଲ ୱାଟର କହିବା, ସ୍ପ୍ରିଙ୍ଗ ୱାଟର କହିବ ନା ବଏଲ ୱାଟର କହିବ, କାହାକୁ କହିବ? କୋଉ ୱାଟରକୁ ଆମେ ପିଇବା ପୁରା ପିଓରିଟି, ମାନେ ପୁରା ପୁରା କାଚ ମାର୍କା ପାଣି ନା କଣ? ତ କଣ ହବ ଏଠି କହିପାରୁଛ ତମେ? କୋଉଟା ଲାଗୁଛି ମତେ କହିପାରିବ କିଏ ସେ? ଜଲ୍ଦି ଜଲ୍ଦି କହିଦିଅ। ହେଲା, ଆବସୋଲ୍ୟୁଟଲି ପିଓର ଏବଂ free from any impurity known as କଣ? Option A, distilled water. Distilled water ଯୋଉମାନେ କହିଛ କରେକ୍ଟ ଆନ୍ସର ଦେଇଛ, ବହୁତ ବଢିଆ। ଯୋଉମାନେ ଆନ୍ସର ଦଉଛ ବହୁତ ବଢିଆ ଆନ୍ସର ଦେଇଛ। ଏ ଯାଏଁ ସମସ୍ତେ ଜିନ୍ଦାବାଦ ନା କଣ? ହଉ, କ୍ୱେଶ୍ଚିନ୍ ନମ୍ବର 3। ଆଜି ଇଣ୍ଡିଆ ଜିନ୍ଦାବାଦ ନା କଣ? ଆଜି ଇଣ୍ଡିଆ ଜିତିବ ନା ନାହିଁ? କମେଣ୍ଟ ସେକ୍ସନରେ କହିଦିଅ ସମସ୍ତେ। ଆମର ଦେଖିବ ବିରାଟ କୋହଲି ହେରିକା ଟିକେ ରହିଲେ ଜିତିଯିବ, ଆଉ ଯଦି ଆଉଟ୍ ହେଇଗଲା ତ ଗଲା, ସରିଗଲା, ଖେଳ ଖତମ ଆଉ ନା କଣ? ହଉ, ତ 3 ନମ୍ବର ହଉଛି କଣ? India is located to the north of କାହାର? ଇକ୍ୱେଟରର ନର୍ଥରେ ଅଛି ନା ଟ୍ରପିକ ଅଫ କ୍ୟାପ୍ରିକନର ନର୍ଥରେ ଅଛି ନା ଟ୍ରପିକ ଅଫ କ୍ୟାନ୍ସରର ନର୍ଥରେ ଅଛି ନା ପ୍ରାଇମ ମେରିଡିଆନର ନର୍ଥରେ ଅଛି ବୋଲି କୁହାଗଲା। ତ India is located to the north of କାହାର? ଆନ୍ସର ହେଲା ଏ ହେଲା ଇକ୍ୱେଟରର ଅଛି ବୋଲି କୁହାଗଲା। ବହୁତ ବଢିଆ ହେଲା, ବହୁତ ବଢିଆ ଆନ୍ସର ଦଉଛ। ଏବେ ଗୋଟେ ନ୍ୟାସନାଲ ପାର୍କ ବିଷୟରେ ଟିକେ ଦେଖିଦେବା। ଡାଚିଗ୍ରାମ ନ୍ୟାସନାଲ ପାର୍କ ନା ତ ନିଶ୍ଚିତ ଶୁଣିଥିବ। ଇଣ୍ଡିଆର ସବୁଠୁ ବଡ national park Hemis national park ଯେଉଁ ପାଖାପାଖି ଅଛି, ଇଏ ମଧ୍ୟ ତାରି ଆଖପାଖ ଏରିଆରେ ଅଛି। ତ ଡାଚିଗ୍ରାମ ନ୍ୟାସନାଲ ପାର୍କ ଯଦି ଆମେ କହିବା, ଇଏ କେଉଁ ଷ୍ଟେଟରେ ଅଛି ବୋଲି କୁହାଗଲା? ହିମାଚଳରେ, ୱେଷ୍ଟ ବେଙ୍ଗଲରେ, ଉତ୍ତରାଖଣ୍ଡରେ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ? ତ ଏଇଠି ସମସ୍ତେ ମନେ ରଖିଥାଅ, ଆମର ହେମିସ୍ ନ୍ୟାସନାଲ ପାର୍କ ଯୋଉଟା କି ଆଗରୁ ଥିଲା କୋଉଠି? ଜାମ୍ମୁ କାଶ୍ମୀରରେ, ଏବେ ଅଛି କୋଉଠି? ଲଦାଖରେ। ଆଉ ଇଏ ଯୋଉ କହୁଛେ ଡାଚିଗ୍ରାମ କଥା କହିଲା ବେଳକୁ ଇଏ ଅଛି କୋଉଠି? ଆନ୍ସର ହେଲା ଡି। ଡି ହେଲା କୋଉଠି ରହିବ? ତମର ଜାମ୍ମୁ କାଶ୍ମୀରରେ ଅଛି। ଓକେ, ତ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ମୁଁ ପଚାରୁଛି, ଯଦି ଏଇଟା ଆନ୍ସର ଦେଇପାରିଲ ମତେ କହିଲେ ଦେଖିଆ, କାହ୍ନା ନ୍ୟାସନାଲ ପାର୍କ ଇଏ ଅଛି କୋଉଠି? କମେଣ୍ଟ ସେକ୍ସନରେ କହିଦିଅ, ତାପରେ ଆଗକୁ ବଢିବା। ତ 5 ନମ୍ବର କ୍ୱେଶ୍ଚିନ୍ କୁ ଦେଖିବା। ପଞ୍ଚାୟତି ରାଜ ଦିବସ ଆମେ ସମସ୍ତେ ଜାଣିଛେ, ଆମ ବିଜୁ ବାବୁଙ୍କର ଜନ୍ମଦିନକୁ ଆମେ ସମସ୍ତେ ପାଳନ କରିଥାଉ। ତ ବିଜୁ ବାବୁଙ୍କ ଜନ୍ମଦିନ ଆମେ ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ କେବେ ପାଳନ କରୁଛୁ ବୋଲି କୁହାଗଲା? 25 ଫେବୃଆରୀରେ, 5 ମାର୍ଚ୍ଚରେ, 8 ଏପ୍ରିଲରେ ନା ତମର 26 ଏପ୍ରିଲରେ? ତ ଏ କ୍ୱେଶ୍ଚିନ୍ ଆନ୍ସର ଦବା ଭିତରେ ମୁଁ ଯୋଉ କ୍ୱେଶ୍ଚିନ୍ ତମକୁ ପଚାରିଥିଲି କଣ ହଉଛି, କାହ୍ନା ନ୍ୟାସନାଲ ପାର୍କ ଅଛି କୋଉଠି? ତ ଆନ୍ସର ହବ ମଧ୍ୟପ୍ରଦେଶରେ ଅଛି ବୋଲି ସମସ୍ତେ ଜାଣିଥାଅ। ଆଉ ଏ କ୍ୱେଶ୍ଚିନ୍ ଆନ୍ସର ଯୋଉମାନେ ଦେଇଛ କଣ 5 ମାର୍ଚ୍ଚ, ସମସ୍ତେ କରେକ୍ଟ ଆନ୍ସର ଦେଇଛ, କାରଣ 5 ମାର୍ଚ୍ଚକୁ ହିଁ ପାଳନ କରାଯାଏ ଆମର ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ। କିନ୍ତୁ ନ୍ୟାସନାଲ ପଞ୍ଚାୟତ ରାଜ ଡେ କେବେ? ଏପ୍ରିଲ 24ରେ ପାଳନ କରାଯାଏ। ଇଣ୍ଡିଆରେ ଯଦି ଆମେ କହିପାରିବା ଏପ୍ରିଲ 24ରେ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। ଗହିରମାଥା ବିଚ୍ ଉପରେ ନଜର ପକାଯାଉ। ତ ଗହିରମାଥା ବିଚ୍ ଯଦି କହିବ, which is famous as nesting beach for olive ridley turtle is located in କୋଉଠି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଜପତି ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ? ତ କଣ ଲାଗୁଛି କେଉଁଠି ଅଛି ଗହିରମାଥା ବିଚ୍? ତ ଯୋଉଠି ଆସିକି ଅଲିଭ ରିଡଲି ଟର୍ଟଲ, ସେଇ ଅଲିଭ ରିଡଲି ଟର୍ଟଲ ଯାହାକୁ କି ଓଡ଼ିଶାର ଯୋଉ ଗେମ୍ ହଉଥିଲା ଏବେ ହକି ୱାର୍ଲଡ କପ୍, ତାର ମ୍ୟାସ୍କଟ ହିସାବରେ ୟୁଜ କରାଯାଇଥିଲା। ସେ ମ୍ୟାସ୍କଟର ନାଁ କଣ ରଖାଯାଇଥିଲା?
ଓଲି। ତ ସେଇ ଅଲିଭ ରିଡଲି ଟର୍ଟଲ ମେନଲି ଆମର କୋଉଠି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳନ୍ତି ଗହିରମାଥା ବିଚ୍ରେ। ଆଉ କେନ୍ଦ୍ରାପଡ଼ାରେ ଯୋଉ ଅଛି କ'ଣ ଅଛି? ଗହିରମାଥା ବିଚ୍ କୋଉଠି ଅଛି? ଆମର ଭିତରକନିକା, ଯୋଉଠିକି କୁମ୍ଭୀର ମାନେ ମଧ୍ୟ ବହୁତ ଅଧିକା ଫେମସ୍। 7କୁ ଯିବା। Who was or were flag bearer of Indian contingent at the opening ceremony of Asian Games? ତ ଏବେ ଯୋଉ ରିସେଣ୍ଟଲି ଏସିଆନ୍ ଗେମ୍ସ ସରିଲା, ଜାଣିଥିବ ଇଣ୍ଡିଆ 100ରୁ ଅଧିକା ମେଡାଲ ନେଲା ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ରେ। ତ ଏଇ ଯୋଉ ଏସିଆନ୍ ଗେମ୍ରେ ଆମେ ମେଡାଲ ଗୁଡ଼ିକ ଜିତିଲୁ, ତ ଏଠି କୁହାଗଲା ୟାର ଓପନିଂ ସେରେମନି ଯୋଉ ହଉଥିଲା, ଇଣ୍ଡିଆର ଫ୍ଲାଗ ଧରିକି ଆମେ ଚାଲୁଥିଲେ, କିଏ ଚାଲୁଥିଲେ ପ୍ରଥମ ଓପନିଂ ସେରେମନିରେ? ହରମପ୍ରୀତ ସିଂ ନା ତମର ହଉଛି ସୁନୀଲ ଛେତ୍ରୀ ନା ଲୋଭଲିନା ବୋର୍ଗୋହେନ୍ ନା ବୋଥ ଏ ଆଣ୍ଡ ସି ନା ନୀରଜ ଚୋପ୍ରା ନା କିଏ ହବ? ତ ଆମେ ସମସ୍ତେ ଜାଣିଛେ ଅପସନ ନମ୍ବର ଡି ହେଇଥାନ୍ତା, ବୋଥ ଏ ଆଣ୍ଡ ସି, ମାନେ କହୁଛି ହରମନପ୍ରୀତ ସିଂ, ଏପଟେ ହେଲା ଲୋଭଲିନା, ଏଇ ଦି ଜଣ ଯାକ ଫ୍ଲାଗ ବିୟରର ଥିଲେ ବୋଲି କୁହାଗଲା। ଏବେ ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପୁଣି ନୋବେଲ ପ୍ରାଇଜ ରିଲେଟେଡ୍ କ୍ୱେଶ୍ଚିନ୍ ହେଲା। ସବୁ ଯାକ ଏସିଆନ୍ ଗେମ୍ ଏବଂ ନୋବେଲ ପ୍ରାଇଜ ସବୁ ସେଟ୍ରେ ମୁଁ ପକେଇଛି, ସେଥିପାଇଁ ଧ୍ୟାନ ସେ ହେଲା କ୍ୱେଶ୍ଚିନ୍ ଆନ୍ସର ଦବ। ନୋବେଲ ପ୍ରାଇଜ ଇନ୍ ଲିଟରେଚର ଯଦି ଆମେ କହିବ କିଏ ସେ ପାଇଛନ୍ତି ନା ଏଇଠି ଦେଖିବା ଚାରି ଜଣଙ୍କର ନାଁ କହିଲେ, ଏ ଚାରି ଜଣଙ୍କ ଭିତରୁ କିଏ ସେ ରହିଲେ ଯିଏକି ନୋବେଲ ପ୍ରାଇଜ ପାଇଲେ, ପୁଣି କ'ଣ ପାଇଁ ନା ଲିଟରେଚର ପାଇଁ ପାଇଛନ୍ତି ବୋଲି କୁହାଗଲା। ଲିଟରେଚର ପାଇଁ ଲୋସି କ'ଣ ଅଛି ଗ୍ଲୁକ୍ ପାଇବେ ନା ହେଉଛି ଅବଦୁଲ ରଜା ଗୁର୍ନା ପାଇବେ ନା ଏନି କ'ଣ ଅଛି ଏରୋନକ୍ସ ପାଇଲେ ନା ଜନ୍ ଫୋସି ବୋଲି ପାଇଲେ? ତ ଆନ୍ସର ହେଉଛି ମନେ ରଖ ଅପସନ ନମ୍ବର ଡି ହବ ଜୋନ୍ ଫୋସି, ଯିଏକି ତମର ଏ ବର୍ଷ ପାଇଛନ୍ତି କ'ଣ ହେଉଛି ନୋବେଲ ପ୍ରାଇଜ ଫର ଲିଟରେଚର ପାଇଁ ଆଙ୍କୁ ଦିଆଯାଇଛି। ଏବେ ଚାଲ କ୍ୱେଶ୍ଚିନ୍ ନମ୍ବର 9 ଉପରେ ନଜର ପକାଯାଉ। Who had founded the Deccan Educational Society? Deccan Educational Society ଯଦି ଆମେ କହିବା, ୟାର ଫାଉଣ୍ଡେସନ କିଏ ପକେଇଥିବେ ଲାଗୁଛି? କିଏ ଲାଗୁଛି? 1 2 3 4 କିଏ? ତା ଆନ୍ସର ହେଇଥିବ ଦାଦାଭାଇ ନାରୋଜି, ସି.ଆର. ଦାସ, ସ୍ୱାମୀ ବିବେକାନନ୍ଦ ନା ମହାଦେବ ଗୋବିନ୍ଦ ରାନାଡେ। ତ ଇଏ ଚାରି ଜଣଙ୍କ ଭିତରୁ କିଏ ସେ ଥିଲେ ଯାହାଙ୍କୁ କି କୁହାଗଲା ଯିଏକି ଡେକାନ ଏଜୁକେସନ ସୋସାଇଟିର ଫାଉଣ୍ଡେସନ ପକେଇଥିଲେ? ତ ଆନ୍ସର ହଉଛନ୍ତି କ'ଣ ହେଲା ଅପସନ ନମ୍ବର ଡି ମହାଦେବ ଗୋବିନ୍ଦ ରାନାଡେ, ଯିଏକି ଆଙ୍କର ଆନ୍ସର ହବ ବୋଲି କୁହାଗଲା। ଏବେ 9 ପରେ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 73rd constitutional amendment ଉପରେ ନଜର ପକେଇବା। 73rd constitutional amendment କଥା ଯଦି ଆମେ କହିବା, ଇଣ୍ଡିଆନ କନଷ୍ଟିଟ୍ୟୁସନ ଡିଲ୍ କରୁଛି କାହା ସାଙ୍ଗରେ? ପଞ୍ଚାୟତି ରାଜ ସାଙ୍ଗରେ, କମ୍ପଲସରି ପ୍ରାଇମେରୀ ଏଜୁକେସନ ସାଙ୍ଗରେ, ନାଗର କ'ଣ ହଉଛି ପାଲିକସ ସାଙ୍ଗରେ ନା ମିନିମମ୍ ଏଜ୍ ଅଫ କ'ଣ ହଉଛି ମ୍ୟାରେଜ ବିଷୟରେ। ତ ଏଇ ଯୋଉ 73 ନମ୍ବର ଆମେଣ୍ଡମେଣ୍ଟ ହୋଇଥିଲା 1992ରେ, ତ ଏଥିରେ କ'ଣ ଲାଗୁ କରାଯାଇଥିବ ବୋଲି ତମକୁ ଲାଗୁଛି? ପଞ୍ଚାୟତ ନା ପ୍ରାଇମେରୀ ଏଜୁକେସନ ନା ନଗରପାଳିକା ନା ହଉଛି ମିନିମମ୍ ଏଜ୍ ଅଫ ମ୍ୟାରେଜ? ତ ଏଇଠି ସବୁବେଳେ ମନେ ରଖିଥାଅ ଏଟା ଆନ୍ସର ହବ ପଞ୍ଚାୟତି ରାଜ। ତ ପଞ୍ଚାୟତ ରାଜ ଯଦି କହିବ ଏ ହଉଛି ଏହାର ଆନ୍ସର ହବ, 73rd amendment ଥିଲା। ତ ଏବେ ପିଲାମାନେ ଆମେ 2 ନମ୍ବର ସେଟ୍କୁ ବି ମଧ୍ୟ କମ୍ପ୍ଲିଟ୍ କରିଦେଲେ, ପ୍ରଥମ ସେଟ୍ ଏବଂ 2 ନମ୍ବର ସେଟ୍ କମ୍ପ୍ଲିଟ୍। ଏବେ ଆମେ ଆଗକୁ ବଢିବା କଥା। ତ ଆଗକୁ ବଢିବା ମାନେ କୋଉଠିକି ଯିବା? ତ 2 ନମ୍ବର ସେଟ୍ ପରେ 3 ନମ୍ବରକୁ ଯିବା। କିନ୍ତୁ ତା ପୂର୍ବରୁ ତୁମ ସମସ୍ତଙ୍କ ପାଇଁ ପ୍ରାକ୍ଟିସକୁ ଆହୁରି ଜବରଦସ୍ତ ବନେଇବା ପାଇଁ, ଯେତିକି ପ୍ରାକ୍ଟିସ କରୁଛେ ନା ଆର ଡବଲ ପ୍ରାକ୍ଟିସ କରିବା ପାଇଁ ତୁମମାନଙ୍କ ପାଇଁ ନେଇ ଆସିଛୁ ଜେଟିର ପ୍ରାକ୍ଟିସ ବ୍ୟାଚ୍। ଏଥିରେ ସବୁ ବ୍ୟାଚ୍ର ବା ସବୁ ଟପିକ୍ର କୋଶ୍ଚିନ୍ ଅନୁସାରେ ଡିସ୍କସନ କରିବା, ପୁରା ଧମାକାଦାର ବ୍ୟାଚ୍ ରହିବ, ଯୋଉଟାକି ତମକୁ ସାହାଯ୍ୟ କରିବ କ'ଣ ହଉଛି ଏକ୍ଜାମକୁ ଆହୁରି ଷ୍ଟ୍ରଙ୍ଗ ବନେଇବା ପାଇଁ ଏବଂ ଏକ୍ଜାମରେ କ'ଣ ହଉଛି ଆହୁରି ଅଧିକା ମୋଟିଭେଟ୍ କରିବା ପାଇଁ। ଆମେ ସମସ୍ତେ ଜାଣିଛେ କନସେପ୍ଟ ଗୁଡ଼ିକ ପଢ଼ିଦେଲା ପରେ ଯେପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ ନ କରିଛେ ସେ ପର୍ଯ୍ୟନ୍ତ ଏକ୍ଜାମ କ୍ଲିୟର କରିବା ସବୁଠୁ ଅଧିକା ଡିଫିକଲ୍ଟ। ଆଜି ମ୍ୟାଚ୍ରେ କ'ଣ ବିନା ପ୍ରାକ୍ଟିସରେ କେହି ଓହ୍ଲେଇଥିବେ କି? କେହି ଓହ୍ଲେଇ ନଥିବେ। ତାହେଲେ ତମେ କେମିତି ନିଜ ଜୀବନର ପ୍ରାକ୍ଟିସ ବା ଲକ୍ଷ୍ୟକୁ ହାସଲ କରିବାକୁ ବିନା ପ୍ରାକ୍ଟିସରେ ଯାଉଛ? ତ ଥରେ ଭାବ ଏବଂ ପ୍ରାକ୍ଟିସ କରିବା ପାଇଁ ଆରମ୍ଭ କରିନିଅ। ଏ ସବୁ ଜିନିଷ ଯେତେବେଳେ ନବ, ଏସବୁ ମୋ କୋଡ୍ Y686 ଲଗେଇବାକୁ ଭୁଲିବ ନାହିଁ। ଏକ୍ସଟ୍ରା ଡିସକାଉଣ୍ଟ ଗୁଡ଼ିକ ମିଳିବ ଏବଂ ତା ସହ ଟେଷ୍ଟ ସିରିଜ ଗୁଡ଼ିକ ମଧ୍ୟ ତୁମମାନଙ୍କ ପାଇଁ ଆଭେଲେବଲ ହେଇଛି। ଆଉ ଆଜି ଯଦି ଓଡ଼ିଶା ପ୍ରାଇମ୍ ଟେଷ୍ଟ ସିରିଜ ନେଉଛ, ବହୁତ କମ୍ ପ୍ରାଇସରେ ଅଛି, ଏଗୁଡ଼ା ସବୁ ଆଡ୍ ହେଇଛି। ତ ଏଇ ଜିନିଷ ଗୁଡ଼ିକକୁ ମଧ୍ୟ ତୁମେମାନେ ନେଇପାରିବ ନିଜର ଜେଟି ଟେଷ୍ଟ ସିରିଜ ଗୁଡ଼ିକ। ଏବେ ଚାଲ ଆଗକୁ ବଢିବା, ଧୀରେ ସୁସ୍ଥେ ଆମେ ଆଗକୁ ବଢିବା, 3 ନମ୍ବର ସେଟ୍ ଉପରେ ନଜର ପକେଇବା। ତ 3 ନମ୍ବର ସେଟ୍ କଥା ଯଦି କୁହାଯାଉଛି, ଏଠି ସେଟ୍ ନମ୍ବର 3ରେ କ'ଣ ଅଛି ଦେଖିବା। ତ ଏଠି ପ୍ରଥମ କ୍ୱେଶ୍ଚିନ୍ ଆସିବ ରିଭର ସତଲେଜ। ତ ରିଭର ସତଲେଜ ଉପରେ ଯଦି ନଜର ପକାଯାଉଛି, ଏଠି କୁହାଗଲା ଇଏ ଏଣ୍ଟର କରୁଛି ଭାରତକୁ ଥ୍ରୁ which pass. ତ ରିଭର ସତଲେଜ ଭାରତର କେଉଁଠୁ ପାସ୍ କରୁଛି ବୋଲି କୁହାଗଲା? ଲିପୁଲେଖରୁ ନା ହଉଛି କ'ଣ ହଉଛି ଏଇଟା କ'ଣ ସିପଲି କ'ଣ ହଉଛି ସିପିକା ଲେକ୍ରୁ ନା ହଉଛି ଜୋଜିଲା ପାସ୍ରୁ ନା ହଉଛି ନାଥୁଲାରୁ ନା କୋଉଠୁ ଯାଉଛି ବୋଲି କୁହାଯାଉଛି? କ'ଣ ଲାଗୁଛି, କୋଉଠୁ ଯାଇଥିବ ବୋଲି ଲାଗୁଛି? ହେଲା ରିଭର ସତଲେଜ ଏଣ୍ଟର କରୁଛି ଭାରତକୁ, କୋଉ ପାସ୍ ଦେଇକି ଏଣ୍ଟର କରୁଛି? ସହଜିଆ କ୍ୱେଶ୍ଚିନ୍ ଜୋଗ୍ରାଫି ସାର୍ ନିଶ୍ଚିତ କରେଇଦେବେ। ତ ଆନ୍ସର ହେଲା ଅପସନ ନମ୍ବର ବି, କ'ଣ ହଉଛି ସିପିକାଲା ଯୋଉ କହିଲେ, ତ ଏଇଠି ପାସ୍ରୁ ଏଇଠି ଯାଉଛି ବୋଲି କୁହାଗଲା। ତ ଆନ୍ସର ହଉଛି ବି ହଉଛି ଆର ଆନ୍ସର ହେଇଥାନ୍ତା। 2 ନମ୍ବର କ୍ୱେଶ୍ଚିନ୍ କୁ ଆସିବା। ହେଲା 2 ନମ୍ବର କ୍ୱେଶ୍ଚିନ୍ ହେଲା which planet is made of Thick white and yellowish cloud ହବ ଅଫ this କଣ ସରଫେସ୍, କଣ ସଲଫ୍ୟୁରିକ ଏସିଡର ଗୋଟେ ପୁରା ହଉଛି ଧଳା ଏବଂ ସରି ହ୍ୱାଇଟ୍ ଏବଂ ୟେଲୋ ର କ୍ଲାଉଡ ଗୁଡ଼ିକ ତାପରେ କଭର ହେଇକି ଅଛି ବୋଲି କୁହାଯାଉଛି। ତ କ'ଣ ଲାଗୁଛି, କାହାର ଆନ୍ସର ହେବ ବୋଲି ଲାଗୁଛି? ୟୁରାନସ୍ ଉପରେ, ମାର୍ସ ଉପରେ, ଭେନସ୍ ଉପରେ, ନେପଚୁନ ଉପରେ, କାହା ଉପରେ ଏ ଟାଇପର ପୁରା ହଉଛି କଭର ହେଇକି ଅଛି ବୋଲି କୁହାଯାଉଛି? ତ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ଏଇ କୋଶ୍ଚିନ୍ର ହେଲା। ଆଉ ଅଧିକ ସମୟ ନେବିନି ମୁଁ, ତମମାନଙ୍କ ସମୟ ଜମା ବି ମୁଁ ଇଏ କରିବି ନାହିଁ, ବହୁତ ଜଲ୍ଦି ତମମାନଙ୍କୁ ଛାଡ଼ିଦେବି। ଆଜି ପୁରା ଏଇ ସେଟ୍ଟା କରିକି ନହେଲେ ଛାଡ଼ିଦେବି ହେଲା, ଟେନସନ୍ ହେବା ଦରକାର ନାହିଁ। ତ ଏଠି ସି ହେଉଛି ୟାର ଆନ୍ସର ହବ, ଭେନସ୍ ହେଉଛି ୟାର କରେକ୍ଟ ଆନ୍ସର ହବ, ଯୋଉଟାକି ଏଠି ଆମେ ସମସ୍ତେ କହିଲେଣି। କ୍ୱେଶ୍ଚିନ୍ ନମ୍ବର 3 କୁ ଚାଲ ଯିବା। Which one of the following cave is situated in Maharashtra? ମହାରାଷ୍ଟ୍ରରେ କେଉଁ କେଭ୍ ଅଛି କହିଦିଅ, କହିଦିଅ। ଯୋଉଠି ଆମର ଅଛନ୍ତି କୋଉ କଲ ମାନେ କୋଉ ମନ୍ଦିର ଅଛି ମନେ ଅଛି ତମର? କୈଳାସ ଟେମ୍ପୁଲ ଅଛି, ରାଷ୍ଟ୍ରକୂଟ ଡାଇନେଷ୍ଟି ସମୟରେ ବନା ହେଇଥିଲା। ତ ସେ କୋଉଠି ଅଛି ତମର? ହଉଛି ବାଦାମୀ ନା ଅମରନାଥ ନା ଏଲୋରା ନା ହଉଛି ବୋରା? ତ ଆନ୍ସର ସମସ୍ତେ ଜାଣିଛ, ଏଲୋରା। ଏଲୋରାରେ ହିଁ ଅଛି ଆମର ଯୋଉ ଆମର ଏଲୋରା କୈଳାସ ଟେମ୍ପୁଲ ଅଛି ବୋଲି କୁହାଯାଉଛି, ମହାରାଷ୍ଟ୍ରରେ ଅଛି ବୋଲି କୁହାଯାଉଛି। ଆର ଆନ୍ସର କଣ ହେଇଥାନ୍ତା? ଏଲୋରା ହେଇଥାନ୍ତା ବୋଲି କୁହାଗଲା। ରାଷ୍ଟ୍ରକୂଟ ଡାଇନେଷ୍ଟି ସମୟରେ କୃଷ୍ଣା ରାଜାଙ୍କ ଦ୍ୱାରା ବନିଆ ଯାଇଛି ବୋଲି କୁହାଯାଉଛି। ଓକେ, ବହୁତ ବଢିଆ ହେଲା। କଣ ହଉଛି ପିଲାମାନେ, ରେଡି ତ ସମସ୍ତେ? ଓକେ, ରେଡି ଯଦି ଅଛ ଚାଲ ଆଗକୁ। Question number 4, with which of the following state is the classical dance of Bharatanatyam associated? ତ ଏଠି କୁହାଗଲା ଭାରତନାଟ୍ୟମ ବିଷୟରେ ଆମେ ଯଦି କହିବା, ଇଏ କାହା ସହ ଆସୋସିଏଟେଡ ବୋଲି କୁହାଗଲା? କେରଲା ସହ, କର୍ଣ୍ଣାଟକା ସହ, ତାମିଲନାଡୁ ସହ, ଆନ୍ଧ୍ରପ୍ରଦେଶ ସହ ନା ତମର ତେଲେଙ୍ଗାନା ସହ? କାହା ସହ ଆସୋସିଏଟେଡ ଅଛି ବୋଲି କୁହାଯାଉଛି? କଣ ଲାଗୁଛି ଆନ୍ସର ହବ? ତ ଏଠି ମନେ ରଖ ପିଲାମାନେ, ଆର ଆନ୍ସର ହଉଛି ଅପସନ ନମ୍ବର ସି, ମାନେ ଆନ୍ଧ୍ରପ୍ରଦେଶର ହଉଛି କଣ ଆସିବ, ସରି ଆନ୍ଧ୍ରପ୍ରଦେଶ କଣ କହିଲେ, ଓକେ, ଭାରତନାଟ୍ୟମ ହଉଛି ତାମିଲନାଡୁ ସାଙ୍ଗରେ ଆସୋସିଏଟେଡ ଅଛନ୍ତି ବୋଲି କୁହାଗଲା। ତ ତାମିଲନାଡୁର ହଉଛି କଣ ହେଲା ନା ହଉଛି ଭାରତନାଟ୍ୟମ, ଏଇଟା ମନେ ରଖିଦବ ହେଲା। ଆଉ ଇଏ ସବୁବେଳେ ନିଆଁକୁ ରିପ୍ରେଜେଣ୍ଟ କରିଥାଏ। ଏ କୋଶ୍ଚିନ୍ଟା କମ୍ବାଇନ୍ ଅଡିଟର ଏକ୍ଜାମରେ ପଚାରିଥିଲା, ଇଏ କେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି? ତ ନିଆଁକୁ ରିପ୍ରେଜେଣ୍ଟ କରୁଛି ବୋଲି କୁହାଗଲା। ତ ଏବେ କ୍ୱେଶ୍ଚିନ୍ ନମ୍ବର 5 ଉପରକୁ ନଜର ପକେଇବା। In which year Odisha rasgulla, rasgulla ଖାଇବ ନା ନାହିଁ? ରସଗୋଲା କାହାର? ବହୁତ ଅଧିକା ଡିବେଟ୍ ଚାଲିଥିଲା, ୱେଷ୍ଟ ବେଙ୍ଗଲର ନା ହଉଛି ଓଡ଼ିଶାର? ଫାଇନାଲି ଓଡ଼ିଶାକୁ ରସଗୋଲାର ଜିଆଇ ଟ୍ୟାଗ ମିଳିଲା। ଆମ ରସଗୋଲା ଟିକେ ହଉଛି କଣ କହିଲ ନା ଏଇ ଟାଇପର, ମାନେ କଣ ମିଠା ମିଠା ଲାଗିବ, ତ ସମସ୍ତଙ୍କ ମିଠା ଲାଗିବ। କିନ୍ତୁ ୱେଷ୍ଟ ବେଙ୍ଗଲ ଯୋଉ ରସଗୋଲା ସେଟା ଟିକେ କମଜି ଟାଇପର, ଚୁଙ୍ଗମ ଭଳିଆ, ଟିକେ ସ୍ପଞ୍ଜ ଭଳିଆ ତାଙ୍କର, ଆମର କିନ୍ତୁ ଅଲଗା ଟାଇପର ଟିକେ। ତ ଏଠି ଆନ୍ସର ଯଦି କୁହାଯିବ ଅପସନ ନମ୍ବର ଡି ହବ, 2019 ମସିହାରେ ଆମକୁ ଜିଆଇ ଟ୍ୟାଗ ମିଳିଥିଲା ବୋଲି କୁହାଗଲା। ଏ ବର୍ଷ ବହୁତ ସାରା ଜିନିଷକୁ ଜିଆଇ ଟ୍ୟାଗ ମିଳିଛି, ବାଇଗଣ ଜାଣିଥିବ ମିଳିଥିଲା ଜିଆଇ ଟ୍ୟାଗ। ତ ଏଇ ଯୋଉ ଜିଆଇ ଟ୍ୟାଗ ଗୁଡ଼ିକ ମନେ ରଖିବ, କୋଶ୍ଚିନ୍ ପଚାରୁଛି, ତ ସେଇଟା ମଧ୍ୟ ପଢିକି ଯାଇଥିବ ଏକ୍ଜାମରେ। 6 ନମ୍ବରକୁ ଯିବା। Who is also known as Bhakta Kavi of Odia? ତ ଭକ୍ତ କବି ଅଫ ଓଡ଼ିଆ କାହାକୁ କୁହାଯାଉଛି ଦେଖିବା। ନୀଳକଣ୍ଠ ଦାସଙ୍କୁ କୁହାଗଲା, ଗୋପବନ୍ଧୁ ଦାସଙ୍କୁ କୁହାଗଲା, ରାଧାନାଥ ରୟଙ୍କୁ କୁହାଯାଉଛି ନା ମଧୁସୂଦନ ରୟଙ୍କୁ କୁହାଯାଉଛି? ଏ ଚାରି ଜଣଙ୍କ ଭିତରୁ କାହାକୁ ଆମେ କହିବା ଯେ କୁହାଗଲା ଭକ୍ତ କବି ଅଫ ଓଡ଼ିଆ? ତ ଓଡ଼ିଆ ଭକ୍ତ କବି କାହାକୁ କହିବା? ଜଲ୍ଦି ଜଲ୍ଦି କହିଦିଅ ସମସ୍ତେ। ବହୁତ ବଢିଆ, ସମୟ ଯାଉଛି, ଆଉ ମାତ୍ର 10 ସେକେଣ୍ଡ ରହିଲା। ତ ଜଲ୍ଦି ଜଲ୍ଦି କହିଦିଅ, ଏଇ ସେଟ୍ଟା କମ୍ପ୍ଲିଟ୍ କରିକି ଆଜି କ୍ଲାସକୁ ଏଣ୍ଡ କରିବା, ତ ତାପରେ ଆଗକୁ ବଢିବା। ତ ଏବେ ଯିବା, ଯଦି କ୍ୱେଶ୍ଚିନ୍ ହେଲା ଆନ୍ସର ହଉଛି ଡି ହବ, ମଧୁସୂଦନ ରାଓଙ୍କ ନାଁ ଯୋଉମାନେ କହିଛ କରେକ୍ଟ ଆନ୍ସର ଦେଇଛ। ଏବେ ଚାଲ 4 ନମ୍ବର ବା 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପୁଣି ଆଉଥରେ ଏସିଆନ୍ ଗେମ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଲା, ଯୋଉଥିରେ ତୁମେ ସମସ୍ତେ ଜାଣିଥିବ ଆମର ହଉଛି ସ୍କ୍ୱାଶ ଟିମ୍ ଜିତିଥିଲା ହେଲା। ଇଣ୍ଡିଆର ମେନ୍ ଟିମ୍ ଗୋଲ୍ଡ ମେଡାଲ ଜିତିଲା କୋଉଥିରେ ନା ହଉଛି ସ୍କ୍ୱାଶରେ 2-1ରେ ଜିତିଛି ବୋଲି କୁହାଗଲା। କିନ୍ତୁ କେଉଁ ଟିମ୍କୁ ହରେଇଥିଲେ? ନେପାଳକୁ, ମାଲେସିଆକୁ, ପାକିସ୍ତାନକୁ ନା ସାଉଥ କୋରିଆକୁ ନା ତମର ଥାଇଲାଣ୍ଡକୁ? କାହାକୁ 2-1ରେ ହରେଇଛନ୍ତି ବୋଲି କୁହାଗଲା? କଣ ଲାଗୁଛି କିଏ ହାରିଥିବ? ଆରେ ଆଜି ଯାହାର ମ୍ୟାଚ୍ ଅଛି ସେଇ ହାରିଥିବେ, ତାହେଲେ କଣ ପାକିସ୍ତାନ। ତ ପାକିସ୍ତାନ ହାରିଛନ୍ତି ବୋଲି ଏଠି କୁହାଗଲା। ତ ପାକିସ୍ତାନକୁ 2-1ରେ ହରେଇଛନ୍ତି ବୋଲି କୁହାଗଲା। ତ ବହୁ କଥା କହୁଥିଲେ ଯେ ଇଣ୍ଡିଆକୁ ହରେଇ ଦବୁ, ଦେଖିଲା ବେଳକୁ ଇଣ୍ଡିଆ ତାଙ୍କୁ ହରେଇ ଥୋଇଦେଲା, ତାପରେ ମନ ଦୁଃଖ କରିକି ଗଲେ। ହଉ, ତ ସେଇଭଳିଆ ଆଜି ହବ କିଛି ନା ହବନି? ଆଉ ଜିତିବଟି କେଜାଣି, ଦେଖାଯାଉ। ତାଙ୍କର ସେଦିନ ଭଳିଆ ଏସିଆନ୍ ଗେମ୍ ଭଳିଆ ବାଡ଼ିଆ ଦରକାର ନା କଣ? ହଉ, 8 ଯିବା। Who will be awarded the Nobel Prize in Chemistry 2023ରେ? ତ ଆମର କହିପାରିବା ନୋବେଲ ପ୍ରାଇଜ କେମିଷ୍ଟ୍ରି କଥା ଯଦି କହିବା ତାହେଲେ କିଏ ସେ ହବ କହିଦିଅ। ହେଲା ମୋଙ୍ଗି ଡି ମୋଙ୍ଗିଜି କହୁଛି ବାୱାଣ୍ଡି ହେଲା କି ନା ବେ, ଲୁଇସ୍ ଇ ବୁରୁସ, ଆଲେକ୍ସ I ଇକିମୋଭ, ତାପରେ ଅଲ୍ ଅଫ the ଏବଭ। ଇଏ ସମସ୍ତଙ୍କ ନାଁ ଦେଇଛି, ମନେ ରଖିବ। ଏ କ୍ୱେଶ୍ଚିନ୍ ଆନ୍ସର ଡି ହବ। ଇଏ ତିନି ଜଣ ଯାକକୁ ମିଳିଛି ଏ ବର୍ଷ ନୋବେଲ ପ୍ରାଇଜ କେମିଷ୍ଟ୍ରି ପାଇଁ ଦିଆଯାଇଛି ବୋଲି କୁହାଗଲା।
ତାପରେ କ୍ୱେଶ୍ଚିନ୍ ନମ୍ବର 9 ଉପରେ ନଜର ପକାଯାଉ। ତମକୁ ସାର୍ 9ରେ କ'ଣ ଅଛି? ଏଠି court poet of King Narasingha ଦେବଙ୍କ ବିଷୟରେ କୁହାଗଲା। ନରସିଂହ ଦେବଙ୍କର କୋର୍ଟ ପୋଏଟ୍ କିଏ ଥିଲେ ବୋଲି ଏଠି କୁହାଯାଉଛି। ହଁ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର ଦେବା ଭିତରେ ମୁଁ ଗୋଟେ ଛୋଟିଆ ଇନଫର୍ମେସନ ଦେଇଦେଉଛି। ତୁମମାନଙ୍କର କାଲି ବହୁତ ସାରା ଅଫର ରହିବ, ଡିସକାଉଣ୍ଟ ଗୁଡ଼ିକ ବି ଅଛି, ସଣ୍ଡେ ଅଛି, ତ ସେଥିପାଇଁ କାଲି ଆଉ ଆଜି ଏ 2 ଦିନ ଯାକ ଅଫର ରହିବ ତୁମମାନଙ୍କ ପାଇଁ। ତ ପୁରା ଧମାକାଦାର ହିସାବରେ ରହିବ ଅଫର, ପ୍ରାଇସ୍ ଡ୍ରପ୍ ବି କିଛି ରହିବ, ପୂଜା ବି ଅଛି ଆଗକୁ, ନିଶ୍ଚିତ ଅଫର ଅଛି। ତ ଏସବୁ ଜିନିଷ ଗୁଡ଼ିକ ପାଇଁ ଆଡା ଷ୍ଟୋରକୁ ଯାଇକି ବ୍ୟାଚ୍କୁ ଏନରୋଲମେଣ୍ଟ କରିବାକୁ ଜମା ଭୁଲିବ ନାହିଁ, ବହୁତ ଅଧିକା ଫାଇଦା ଦେବ। ଖାସ କରିକି ଯେଉଁମାନେ ପ୍ରିପାରେସନ୍ କରୁଛ, ତ MCQ batch ହଉ କିମ୍ବା ବୁକ୍ସ ଗୁଡ଼ିକ, ଜେଟିର ବୁକ୍ସ ବହୁତ ପୁରା ଧମାକାଦାର ବୁକ୍ସ ଅର୍ଡର କରିଦେବ, ଯୋଉଟାକି ପଢ଼ିବା ପାଇଁ ମଜା ଲାଗିବ ତୁମକୁ। ତ ଏଠି ଆନ୍ସର ଥିଲା ଡି, ବିଦ୍ୟାଧରଙ୍କ ବିଷୟରେ ଆମେ କହିଲେ, ଯିଏକି କୋର୍ଟ ପୋଏଟ୍ ଥିଲେ ବୋଲି କୁହାଗଲା। ତାପରେ ଆଜିର ଶେଷ କ୍ୱେଶ୍ଚିନ୍ କୁ ଏଣ୍ଡ କରିବା ଏଇଠି କ୍ଲାସକୁ। ପରେ Sir Syed was the prophet of education. କାହାର ପ୍ରଫେଟ୍ ଅଫ ଏଜୁକେସନ କିଏ କହିଲେ? ସାର୍ ସାଇଦ ହେଉଛନ୍ତି ପ୍ରଫେଟ୍ ଅଫ ଏଜୁକେସନ। ମହାତ୍ମା ଗାନ୍ଧୀ କହିଲେ, ଶ୍ରୀ ନାରାୟଣ ଗୁରୁ କହିଲେ, ନା କ'ଣ ହଉଛି ଏଇଟା ଚତମ୍ବି କ'ଣ ହଉଛି ସ୍ୱାମୀକଲ ବୋଲି କହିଲେ, ନା ହେଉଛନ୍ତି ତିଲକ? ତ ଇଏ ଚାରି ଜଣଙ୍କ ଭିତରୁ କିଏ କହିଥିଲେ ଆଙ୍କୁ ଯେ ପ୍ରଫେଟ୍ ଅଫ ଏଜୁକେସନ ବୋଲି କୁହାଗଲା? କିଏ କହିଦେବେ? ମନେ ପକାଅ, ମନେ ପକାଅ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପଚାରିଛି ଏକ୍ଜାମରେ କ୍ୱେଶ୍ଚିନ୍ ଏବଂ ବହୁତ ଥର ମୁଁ ବି ମଧ୍ୟ କରେଇଥିବା କ୍ୱେଶ୍ଚିନ୍। ତ ଆନ୍ସର କ'ଣ ହବ? ଆନ୍ସର ହେଲା ଅପସନ ନମ୍ବର ଏ, ମହାତ୍ମା ଗାନ୍ଧୀ। ତ ଇଏ ଥିଲା ଆଜିର ସେସନ। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା, ତମ ସମୟକୁ ଆଉ ନେବା ନାହିଁ, କାରଣ ତୁମେମାନେ ବି ବହୁତ ସମୟ ହେଲା ଅପେକ୍ଷା କରି ବସିଛ। ଯିବ ଯାଇକି ଅଦର ଜିନିଷ ଗୁଡ଼ା କରିବ, କ'ଣ କରିବ ଆମେ ବି ଜାଣିଛୁ, ଖେଳ ଦେଖିବ ଆଉ କ'ଣ କରିବ। ତ ତା ଭିତରେ ଆଜି କହିଦେଉଛି, ଟେଷ୍ଟ ସିରିଜ ଗୁଡ଼ିକ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛ ତ ଓଡ଼ିଶା ପ୍ରାଇମ୍ ଟେଷ୍ଟ ନେଇଯାଅ, ପ୍ରାଇସ୍ ବହୁତ କମ୍ ଅଛି। ଏଥିରେ ସବୁ ଏକ୍ଜାମର ଟେଷ୍ଟ ସିରିଜ ଗୁଡ଼ିକ ରହିବ, ତ ଗୋଟିଏ ପ୍ୟାକେଜରେ ସବୁ ଏକ୍ଜାମକୁ ପ୍ରିପାରେସନ୍ କରିପାରିବ। ଏବଂ ଶେଷରେ ଆଉ ଗୋଟେ ଜିନିଷ କହିଦେବା ଯେ ଯଦି ତମେ ପ୍ରିପାରେସନ୍ କରୁଛ, ମ୍ୟାଥରେ ୱିକ୍ ଅଛ, ତ ମ୍ୟାଥ୍ ପାଇଁ ଟେନସନ୍ ନାହିଁ। ମ୍ୟାଥ୍ ପ୍ରୋ ବ୍ୟାଚ୍ ଆସିସାରିଛି, ମାନସ ସାର୍ଙ୍କର ବ୍ୟାଚ୍ ପୁରା କମ୍ପ୍ଲିଟଲି ଡିଟେଲ୍ସର ସହ ତୁମକୁ ପଢ଼ିଆଯିବ। ତ ଏ ବ୍ୟାଚ୍କୁ ମଧ୍ୟ ଏନରୋଲମେଣ୍ଟ କରିବାକୁ ଭୁଲିବ ନାହିଁ। ଯଦି ମ୍ୟାଥରେ ଡର ଅଛି ତ ସେ ସମ୍ପୂର୍ଣ୍ଣ ଡର ଛଡ଼େଇ ଦେବେ ମ୍ୟାଥ୍ ସାର୍, ଆମର ମାନସ ସାର୍, ଏବଂ ତୁମମାନଙ୍କର ମ୍ୟାଥରେ ବହୁତ ଅଧିକା ତଗଡ଼ା କ'ଣ ହବ ନା ହେଉଛି ମଜବୁତ ବନିଯିବ। ତ ଇଏ ଜିନିଷ ରହିଲା ଆଜିର ଏଇ ସେସନରେ। ଆଶା କରୁଛି ଛୋଟ ସେସନ ଥିଲା କିନ୍ତୁ ଭଲ ଲାଗିଥିବ ସେସନ, ଆଉ ଯଦି ଉପଯୋଗିତା ଲାଗିଥିବ ତାହେଲେ କ'ଣ କରିବ? କମେଣ୍ଟ ସେସନରେ ତ ହେଉଛି କ'ଣ କରିବ, ଭାରତ ଜିତିବ ବୋଲି କମେଣ୍ଟ ସେସନରେ କରିଦିଅ, କିନ୍ତୁ ତା ସହ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନ, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ ତ ବନତା ହେ, କାରଣ ତମ ସବସ୍କ୍ରାଇବ ହେଉଛି କ'ଣ ନା ତମକୁ ପଇସା ପଡ଼ିବନି, କିନ୍ତୁ ଆମକୁ ଆଗକୁ ବଢ଼ିବା ପାଇଁ ଆହୁରି ମଧ୍ୟ ମୋଟିଭେଟ୍ କରିବ। ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ କରିନିଅ ଏବଂ ନିଜର ଗ୍ରୁପରେ ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରିନିଅ। ଏତିକି କହି ସେସନକୁ ଏଣ୍ଡ କରିବା। Thank you, bye bye, tata, Jay Hind, Jay Jagannath. ଆଉ ଶେଷରେ ଜିତିବ ଭାଇ ଜିତିବ, ଇଣ୍ଡିଆ ଜିତିବ ନା କ'ଣ? ଜୟ ଜଗନ୍ନାଥ।